ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ମୁଁ ସୁଇଟ୍ ପଣ୍ଡା ଫ୍ୟାମିଲି ଆପଣମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ଗୋଟେ ନୂଆ ରେସିପି ଦେଖେଇବି, ସେଇଟା ପୁଣି ସଜନା ଶାଗରେ ନୂଆ ରେସିପି। ତ ଚାଲନ୍ତୁ, ଆମେ ଏବେ ବର୍ତ୍ତମାନ ଯିବା ସଜନା ଶାଗ ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ତ ସେଥିପାଇଁ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇମି। ଚାଲନ୍ତୁ ଯିବା, ଦେଖିବା ଭିଡ଼ିଓ ମାଧ୍ୟମରେ। ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ମୁଁ ଏଠି ସଜନା ଶାଗ ନେଇଯାଇଛି। ଏଇ ସଜନା ଶାଗରେ ବନେଇବି ଆଜି ସଜନା ଶାଗର ନୂଆ ରେସିପିଟେ। ତ ଚାଲନ୍ତୁ, ଏଠି ସଜନା ଶାଗକୁ ଆମେ ବାଛି ନେବା ଆଉ ଭଲ ଭାବରେ ବାଛି ନେବା, ଯେମିତିକି ଆମର ସଜନା ଶାଗରେ ବହୁତ ପୋକ ଥାଆନ୍ତି ଏ ଦିନରେ। ତ ସେଥିପାଇଁ ତାକୁ ଭଲ ଭାବରେ ବାଛିକି ଦେଖନ୍ତୁ, ମୁଁ ଗୋଟେ ଜାଗାରେ ତାକୁ କାଢ଼ି ନେଇଛି। ବର୍ତ୍ତମାନ ତା ପାଇଁ ମୁଁ ନେଇଯାଇଛି ଏଠି 3ଟା ଭେଣ୍ଡି ଚୁନ ଚୁନ କରି କାଟି ନେଇଛି, ଆଉ ଛୋଟ ଖଣ୍ଡେ ବୋଇତାଳୁ ତାକୁ ବି ଛୋଟ ଛୋଟ କରି କାଟି ନେଇଛି, ଆଉ ଟମାଟୋକୁ ବି ଆମେ କାଟିବା। ଚାଲନ୍ତୁ, ମୁଁ ଦେଖାଉଛି ବର୍ତ୍ତମାନ ଆପଣମାନଙ୍କୁ। ଦେଖନ୍ତୁ, ଛୋଟ ଛୋଟ କରିକି ଟମାଟୋ ବି କାଟିବା, ଛୋଟ ଛୋଟ ବୋଇତାଳୁ କାଟିବା, ଛୋଟ ଛୋଟ ଭେଣ୍ଡି କାଟିବା, ଆଉ ଛୋଟ ଛୋଟ ଟମାଟୋ କାଟିବା, ଲଙ୍କା ବି ଛୋଟ ଛୋଟ କରି କାଟିଦେବା, ପିଆଜ ବି ଛୋଟ ଛୋଟ ଚୁନ ଚୁନ କରି କାଟି ନେବା। ଆକୁ ସବୁ କାଟିକି ମୁଁ ସଜେଇକି ଗୋଟେ ଜାଗାରେ ରଖିଛି, ଆପଣମାନଙ୍କୁ ଦେଖାଉଛି, ଦେଖିପାରୁଥିବେ ନିଶ୍ଚିନ୍ତ। ବର୍ତ୍ତମାନ ଆମେ ଯେଉଁ ଶାଗକୁ ବାଛିକି ରଖିଥିଲେ, ତାକୁ ମୁଁ ଧୋଇକି ଭଲ ଭାବରେ କାଟିକି ତାକୁ ଛୋଟ ଛୋଟ କରିନେଇଛି। ସଜନା ଶାଗଟିକୁ ଯଦି ଆପଣମାନେ କାଟିଦେବେ, ତାହେଲେ ବହୁତ ବଢ଼ିଆ, କାହିଁକିନା ଯେହେତୁ ସଜନା ଶାଗଟି ଭଲ ଭାବରେ ଆମର ହଜମ ହେଇନଥାଏ, ତେଣୁକରି ତାକୁ କାଟିଦେଲେ ଭଲ ଭାବରେ ତ ସେଇଟା ଆମର ଜଲ୍ଦି ହଜମ ହେଇଯାଏ। ତ ମୁଁ ଆକୁ କାଟିକି ନେଇଯାଇଛି। ବର୍ତ୍ତମାନ ଚାଲନ୍ତୁ, ମୁଁ ଦେଖାଉଛି। ଏଠି 2ଟି ଅଣ୍ଡା ନେଇଛି, ସେଇ ସଜନା ଶାଗ ପାଇଁ 2ଟି ଅଣ୍ଡା ନେଇଛି। ଏଠି ମୁଁ କଡ଼େଇ ବସେଇ ନେଇଛି। କଡ଼େଇ ଟିକେ ତାତୁଥାଉ, ଅଣ୍ଡାଟିକୁ ଆମେ ଫେଣ୍ଟି ନେବା, ଭଲ କି ଫେଣ୍ଟି ନେବା ଅଣ୍ଡାକୁ। ତ ଏଠି ବର୍ତ୍ତମାନ ଅଣ୍ଡାକୁ ଭଲ ଭାବରେ ଫେଣ୍ଟି ନେବା। ସେପଟେ କଡ଼େଇ ବସିଛି, କଡ଼େଇ ତାତିଲା ପର୍ଯ୍ୟନ୍ତ ଆମେ ଅଣ୍ଡାଟିକୁ ଭଲ ଭାବରେ ଫେଣ୍ଟି ନେଉଥିବା। ଅଣ୍ଡାଟି ଏଠି ମୋର ଫେଣ୍ଟି ନେଇଛି। ଦେଖନ୍ତୁ, ଏଠି କଡ଼େଇ ତାତିଗଲାଣି। ଏଥିରେ ଆମେ ପକାଇଦେବା ଆବଶ୍ୟକ ଅନୁଯାୟୀ ତେଲ। ତ ତେଲଟି ଟିକେ ତାତିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଏଠି ବର୍ତ୍ତମାନ ତେଲଟି ତାତି ଯାଇଛି। ଏଥିରେ ଆମେ ପକାଇଦେବା କିଛି ଜିରା। ଜିରାଟି ଆମର ଭଲ ଭାବରେ ଫୁଟିଯିବ ସେ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା, ଜିରାଟି ଆମର ସମ୍ପୂର୍ଣ୍ଣ ଭାବରେ ଫୁଟିଯିବା ପର୍ଯ୍ୟନ୍ତ। ତାପରେ ଆମେ ପକାଇଦେବା ଏଥିରେ କାଟିକି ରଖିଥିବା କଞ୍ଚା ଲଙ୍କା। ତାପରେ ସାଙ୍ଗରେ ଆମେ ପକାଇଦେବା କାଟିକି ରଖିଥିବା ପିଆଜ। ତ ଆକୁ ଆମେ ଭଲ ଭାବରେ ଟିକେ ଭାଜି ନେବା। ବେଶୀ ଲାଲ ଲାଲ କରିବାନି, ଆମେ ଖାଲି ଟିକେ ଜଷ୍ଟ ଆକୁ ଭାଜି ନେବା। ପୁରା ବି ଭାଜିବାନି, ଖାଲି ଜଷ୍ଟ ଟିକେ ଭାଜି ନେବା। ଦେଖନ୍ତୁ, ଏତିକି ଭାଜିବା। ତାପରେ ଆମେ ଆ ଦେହରେ ପକାଇଦେବା ଟମାଟୋ। ସେମିତି ଆମେ ତାକୁ ଟିକେ ଟମାଟୋକୁ ବି ଟିକେ ଅଳ୍ପ ସମୟ ପାଇଁ ଭାଜି ନେବା। ବେଶୀ ଗଳିଲା ପର୍ଯ୍ୟନ୍ତ ଭାଜିବା ନାହିଁ, ଅଳ୍ପ ସମୟ ପାଇଁ ଆମେ ତାକୁ ଭାଜି ନେବା। ଦେଖନ୍ତୁ, ଏଠି ଆମର ଭାଜିବାଟା ଟିକେ ସମୟ ହେଇଗଲା। ବର୍ତ୍ତମାନ ଆମେ ତାକୁ ପକାଇଦେବା ଆମର ଯେଉଁ କାଟିକି ରଖିଥିଲେ ଭେଣ୍ଡି ଆଉ ବୋଇତାଳୁକୁ। ଆକୁ ଆମେ ଆଉ ଟିକେ ସମୟ ଭାଜିବା, ଆଉ ତା ଦେହରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଚାମଚ ହଳଦୀ ଗୁଣ୍ଡ ଦେଇଦେବା ଛୋଟ ଚାମଚରେ, ଛୋଟ ଚାମଚରେ ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେଇଦେବା। ତ ତାକୁ ଆମେ ଗୋଳେଇ ନେବା, ଆଉ କିଛି ସମୟ ପାଇଁ ଆମେ ଏଠି ଭାଜିବା। କିଛି ସମୟ ଆମର ଭାଜିବା ପରେ ଆମେ ପକାଇଦେବା ଏଠି ସଜନା ଶାଗକୁ। ସଜନା ଶାଗକୁ ପକାଇକି ଆମେ ତାକୁ ଭଲ ଭାବରେ ଗୋଳେଇ ନେବା, ଗୋଳେଇ ନେବା, ଗୋଳେଇ ନେବା। ତାପରେ ତାକୁ ଆମେ କିଛି ସମୟ ପାଇଁ ତାକୁ ଢାଙ୍କୁଣୀ ବନ୍ଦ କରିନେବା। ତାକୁ ଆମେ ସିଝିବା ପର୍ଯ୍ୟନ୍ତ ଛାଡ଼ିଦେବା। ଏଠି ଆମେ ଢାଙ୍କୁଣୀ ଖୋଲିକି ଦେଖିବା। ଦେଖନ୍ତୁ, ଆମର ଏଠି ସବୁ ଜିନିଷ ସିଝି ଯାଇଛି। ତାକୁ ଆମେ ଟିକେ ଏଇଭଳିଆ ଖଡ଼ିକା ମାରି ନେବା, ସବୁ ଜିନିଷ ଯେମିତି ମିକ୍ସ ହେଇଯିବ, ଶାଗ ସାଙ୍ଗରେ ମିଶିଯିବ। ତ ଏଠି ଶାଗ ଆଉ ପରିବା ସବୁ ଅଲଗା ଅଲଗା ହେଇଥିବ, ତେଣୁ କରିକି ଆମେ ଖଡ଼ିକାରେ ଟିକେ କେଞ୍ଚି ଦେଲେ, କେଞ୍ଚି କେଞ୍ଚିକିରି ଭାଜିଦେଲେ ତ ଶାଗ ସାଙ୍ଗରେ ସବୁ ଜିନିଷଟା ମିଶିଯିବ। ବର୍ତ୍ତମାନ ଆମେ ପକାଇଦେବା ଏଠି ଆମେ ଯେଉଁ ଅଣ୍ଡା ଗୋଳେଇକି ରଖିଥିଲେ, ତାକୁ ପକାଇ ନେବା। ଅଣ୍ଡାକୁ ଆମେ ଏଠି ପକାଇ ସାରିଲା ପରେ ଆମେ ତାକୁ ଭାଜିବା। କିଛି ସମୟ ତାକୁ ଟିକେ ନାଗରୁ ଛାଡ଼ିଦେବା। ଜାଳ ବହୁତ କମ୍ ଜାଳ ଦେବେ, ଦେଇକି ତାକୁ ଆମେ ଏବେ ଦେଖନ୍ତୁ ତାକୁ ଭାଜି ନେବା। ତାକୁ ଏହିପରି ଆମେ ଭାଜୁଥିବା, ଯେପର୍ଯ୍ୟନ୍ତ ଆମର ଅଣ୍ଡାଟି ତା ସାଙ୍ଗରେ ମିଶି ନ ଯାଇଛି ସେ ପର୍ଯ୍ୟନ୍ତ ଆମେ ତାକୁ ଭାଜୁଥିବା। ଆଉ ଅଣ୍ଡାଟି ହେଲା ପର୍ଯ୍ୟନ୍ତ ଆମେ ଭାଜୁଥିବା। ଆମର ତ ଶାଗ ଆଉ ପରିବା ସବୁ ସିଝି ଯାଇଛି, ତ ସେଥିପାଇଁ ଆମେ ତାକୁ କିଛି ସମୟ ଭାଜିବା, ଯେମିତି ଆମର ଅଣ୍ଡାଟି ହେଇଯିବ। ବର୍ତ୍ତମାନ ପାଇଁ ଦେଖନ୍ତୁ, ଆମର ଶାଗଟି ହେଇଯାଇଛି। ଏଇ ସଜନା ଶାଗର ନୂଆ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ଆଉ ନୂଆ କରି ମୋ ଚ୍ୟାନେଲକୁ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ଥରେ ଏହିପରି ବନେଇକି ଦେଖନ୍ତୁ, ଖାଆନ୍ତୁ ଆଉ କେମିତି ଲାଗୁଛି ମୋତେ ନିଶ୍ଚିନ୍ତ ଜଣାନ୍ତୁ। ଗ୍ୟାରେଣ୍ଟି ସହ କହୁଛି, ଆପଣଙ୍କୁ ବଢ଼ିଆ, ବହୁତ ବଢ଼ିଆ ଲାଗିବ। ଆଉ ଯଦି ବି ଭଲ ନ ଲାଗେ, ତାହେଲେ ମୋତେ ନିଶ୍ଚିନ୍ତ ଜଣାଇବେ। ମୁଁ ଅଛି ନା, ମୁଁ କ'ଣ କୁଆଡ଼େ ପଳାଉଛି କି? ମୋତେ ନିଶ୍ଚିନ୍ତ ଜଣାଇବେ। ରହିଲି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। Bye bye.